ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଗୁଣ୍ଡିଚା ସରିଗଲା, ଆଗକୁ ଯାଉଛି ବାହୁଡ଼ା। ଗୁଣ୍ଡିଚାରେ କରାଯାଇଥିବା ଯେଉଁଟା ଭୁଲ, ଯେଉଁଟାକି ଆଗକୁ ଆମେ ଚାହିଁଲେ ତାକୁ ଠିକ୍ କରିପାରିବା କିମ୍ବା ପରବର୍ତ୍ତୀ ସମୟରେ ଆମେ ତାକୁ ଠିକ୍ କରିପାରିବା, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମ କଥା ତ ରଥଯାତ୍ରା ସରିଯାଇଛି। ରଥଯାତ୍ରାରେ ଆପଣମାନେ କହିବେ କି ବଡ଼ଦେବ ବା ବଡ଼ ଭାଇଙ୍କର ଏମିତି କିଛି ହେଲା, ଯେଉଁଟାକି ସମସ୍ତେ ଜାଣିଛନ୍ତି, ତା ବିଷୟରେ ମୁଁ ଆଉ ଆଲୋଚନା କରିବିନି। କିନ୍ତୁ ଅଲଗା ଯେଉଁଟା ଭୁଲ ହେଇଛି, ସେଗୁଡ଼ାକୁ ଆମେ ଆଲୋଚନା କରିବା। ପ୍ରଥମ ଭୁଲ ଦେଖନ୍ତୁ, ଯେତେବେଳେ କି ଆମେ ଗୋଟେ କହୁଛେ ମନ୍ଦିର, ମନ୍ଦିର ଭିତରେ ଦେଖ ଉପରେ ଅଛି ଚୂଳ, ଯେଉଁଠିକି ନର୍ମାଲି କି ଥାଏ, ପତାକା ରହିଥାଏ। ଏଠି ସାଧାରଣତଃ ଆମେ ଯେଉଁ ଶ୍ରୀମନ୍ଦିର କହୁଛେ, ଶ୍ରୀମନ୍ଦିର ହେଉଛି ନୋ ଫ୍ଲାଇଂ ଜୋନ୍। ମତଲବ କ'ଣ କରିବା କି ଏଥିରେ ଡ୍ରୋନ୍ ହେଇକା ଉଡ଼େ ନାହିଁ। ଯେମିତିକି ଆମେ କହିବା ହେଲିକପ୍ଟର ହଉ କିମ୍ବା ଯାହା ବି ଡ୍ରୋନ୍ ହଉ, ଏମାନେ ସାଧାରଣତଃ ପାରା ହିଁ ବସନ୍ତି ନାହିଁ ତା ଉପରେ। ସେଥିପାଇଁ କ'ଣ ଏଠି ନୀଳଚକ୍ର କରିବାକୁ, ଜଷ୍ଟ ଏଠି ନୀଳଚକ୍ର କରିଦେବା। ନୀଳଚକ୍ର ଉପରେ କ'ଣ ଆମର ବାନା ରହିଲା ବା ପତାକା ରହିଲା। ଏଠି ସାଧାରଣତଃ କ'ଣ କି ଆମର ଯେଉଁ ଡ୍ରୋନ୍ ହୁଏ କିମ୍ବା ଏରୋପ୍ଲେନ୍ କିମ୍ବା ଆମର ହେଲିକପ୍ଟର, ଏମିତି କିଛି କ'ଣ ଯେମିତିକି ପକ୍ଷୀମାନେ ବି ବସନ୍ତି ନାହିଁ। କାହିଁକି ବସନ୍ତି ନାହିଁ? କାରଣ କ'ଣ? ପ୍ରଥମରେ ବି ପୂର୍ବରୁ ମୁଁ ତାର କାରଣ କହିଛି, କିନ୍ତୁ ଏଇଠି ସର୍ଟରେ କହିବାକୁ ଚାହିଁଲେ ମୁଁ କ'ଣ କରିବି କି ଏଠି ଆମର ଅଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଆମେ ସାକ୍ଷାତ ବ୍ରହ୍ମର ସ୍ୱରୂପ ବୋଲି କହୁଛେ କିମ୍ବା ବ୍ରହ୍ମ ବୋଲି କହୁଛେ। ତେଣୁ ଯଦି ବ୍ରହ୍ମ ତଳେ ଅଛନ୍ତି, ତାହେଲେ କ'ଣ ହେବ? କେବେ ବି କ'ଣ କି ଶକ୍ତି ଉପରେ କ'ଣ ହେବ, କିଛି କେହି ବସିବାକୁ ସାହସ ହିଁ କରନ୍ତି ନାହିଁ। ଏକ୍ଜାମ୍ପଲ୍ ଆମେ ଦେବା, ଉଦାହରଣ ଦେବା। ଉଦାହରଣ ଆମେ କହିପାରିବା କି ଯଦି ଆମେ କ'ଣ କରିବା, ଆମ ଶରୀରକୁ ଆମେ ଯଦି କହିବା ଶକ୍ତି, ଶକ୍ତିରେ କୁଣ୍ଡଳିନୀ ଅଛି କିମ୍ବା ଆମ ଶରୀରରେ ଯଦି ଶକ୍ତି କିଛି ଅଛି, ସେ ଶକ୍ତିକୁ ଆମେ କନଜର୍ଭ କରିବାକୁ କିମ୍ବା ଆମେ କ'ଣ କରିବା, ତାକୁ ସଂରକ୍ଷଣ କରି ରଖିବାକୁ ଆମେ କ'ଣ କରୁ? ଚୂଳ ବାନ୍ଧୁ। ଚୂଳ କ'ଣ ପାଇଁ ବାନ୍ଧନ୍ତି? ସାଧାରଣତଃ ଆପଣ ଜାଣିଥିବେ କି ଯେଉଁମାନେ ବ୍ରାହ୍ମଣ ହୁଅନ୍ତି କିମ୍ବା ନନା ହୁଅନ୍ତି, ସେମାନେ ବାନ୍ଧନ୍ତି। ଆଗରୁ ସମସ୍ତେ ମାନେ ବାନ୍ଧୁଥିଲେ, ଏବେ କିନ୍ତୁ କ'ଣ କିଛି ଲୋକ ହିଁ ବାନ୍ଧୁଛନ୍ତି। ଏଇଟା ବାନ୍ଧିବାର କାରଣ ହେଉଛି କ'ଣ, ଶରୀର ମଧ୍ୟରେ ଯେଉଁ ଶକ୍ତିଟା ଅଛି, ଶକ୍ତିକୁ ଆମେ କ'ଣ କରିବା, ସଂରକ୍ଷଣ କରି ରଖିବାକୁ ଆମେ ସାଧାରଣତଃ ଚୂଳ ବୋଲି ବାନ୍ଧୁ। ସେମିତି ଗୋଟେ ମନ୍ଦିରରେ ଗୋଟେ ବ୍ରହ୍ମ କିମ୍ବା ଆମେ ଯଦି କହିବା କିଛି ଗୋଟେ ଏନର୍ଜି, ଯେଉଁ ଶକ୍ତି, ତାକୁ ଆମେ କ'ଣ କରିବା, ସଂରକ୍ଷିତ ରଖିବାକୁ ଆମେ କ'ଣ କରୁ କି ସାଧାରଣତଃ କ'ଣ ବାନ୍ଧୁ? ବାନା ବାନ୍ଧୁ। ସେଥିପାଇଁ ଦେଖନ୍ତୁ, ବାନା କ'ଣ ହୁଏ? ଉଡ଼େ। ବାନା ଉଡ଼େ ବୋଲେ ବହୁତ ଲୋକ କହନ୍ତି କି ପବନରେ ଉଡ଼େ, କିନ୍ତୁ ଏଇଟା ପବନରେ ଉଡ଼େ, ତାର ଅଲଗା ବି କ'ଣ ଅଛି, କିଛି କଥା ଅଛି, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଏଠି ସାଧାରଣତଃ କ'ଣ ହୁଏ କି ଶକ୍ତି ଯଦି ଅଧିକା ହୁଏ, ତାହେଲେ କ'ଣ ସେଠି କୌଣସି ଜୀବମାନେ ବି ବସନ୍ତି ନାହିଁ। ଯେମିତିକି ଏକ୍ଜାମ୍ପଲ୍ କହିଲେ ଶ୍ରୀମନ୍ଦିରରେ ସାଧାରଣତଃ ପାରାମାନେ ବି ବସନ୍ତି ନାହିଁ। କିନ୍ତୁ ଏଠି ଆମେ ତାହେଲେ ଆଲୋଚନା କ'ଣ କରିବା? ଆଲୋଚନା କରିବାର କଥା, ଯେତେବେଳେ କି ରଥ କଥା ଆପଣ ଦେଖୁଛନ୍ତି, ରଥରେ ସିଧାସଳଖ ଡ୍ରୋନ୍ ଯିବାର ବହୁତ ଥର ଏଥର ଆମେ ଲକ୍ଷ୍ୟ କଲେଣି, ପୂର୍ବରୁ ମଧ୍ୟ ହେଇଛି। ଯେଉଁଟାକି ଯଦି ଭୁଲ ହେଉଛି, ପରବର୍ତ୍ତୀ ସମୟରେ ହେଇଥାଉ କିମ୍ବା ପୂର୍ବବର୍ତ୍ତୀ ସମୟରେ ହେଇଥାଉ, ପୂର୍ବରୁ ହେଇଥାଉ ପଛେ, କିନ୍ତୁ ଯେଉଁଟା ଭୁଲ ସେଇଟା ଭୁଲ। ଆପଣ 10 ବର୍ଷ ପରେ ବି ଯଦି କିଏ କୁହେ କି ଏଇଟା ଭୁଲ, ଏଇଟା ଭୁଲ। ପୂର୍ବରୁ ହେଇଛି ବୋଲି ଆମେ ଏଇଟା କରିବା, ଏଇଟା କିଛି ଭୁଲ। ଆରେ ସିଏ ଶୋଧିଲା ବେଲେ ଆମେ ଶୋଧିବା, ଏମିତି କିଛି କଥା ଅଛି କି ନା? ତେଣୁ ପୂର୍ବରୁ ଯେଉଁଟା ଗଲତି ହେଇଛି, ସେଇଟାକୁ ଆମେ ମାନିବା ଉଚିତ। ଆମର ଦେଖିବେ କି ଯେଉଁଟାକି ରଥ କଥା କହୁଥିଲେ, ତିନି ରଥ ଉପରେ ସାଧାରଣତଃ ସିଧାସଳଖ ଭାବରେ ଡ୍ରୋନ୍ ଉଡ଼େ। ଯେମିତିକି କ'ଣ ସାଇଡ଼୍ରେ ଆପଣ ଭିଡ଼ିଓ ଦେଖିପାରୁଥିବେ କିମ୍ବା ଆପଣ ଯେଉଁମାନେ ବି ସାଧାରଣତଃ ଭାବରେ ଦେଖିଥିବେ କି ସାଧାରଣତଃ କ'ଣ ହୁଏ, ରଥର ଉପର ଭାଗରେ ସାଧାରଣତଃ ଏଇ ଜାଗାରେ କ'ଣ ହେବ କି ଡ୍ରୋନ୍ ଉଡ଼େ। ଏଇ ଯେଉଁଟାକି ଏଇଟାକୁ ଭୁଲ କରିବା ଉଚିତ କିମ୍ବା ଡ୍ରୋନ୍ ନ ଉଡ଼େଇବା ଉଚିତ। କାରଣ ଆଉ ଆପଣ ବହୁତ ସମୟରେ ଦେଖିଥିବେ କି ଜଗନ୍ନାଥ ମନ୍ଦିରରେ କ'ଣ ହେଉଛି କି ସାଇଡ଼୍ରେ ବି ଏଥର ଡ୍ରୋନ୍ ଚାଲିଲାଣି। ଏଟାକୁ ଦୃଢ଼ କ'ଣ କରିବା କି କାର୍ଯ୍ୟାନୁଷ୍ଠାନ ଦେବା ଉଚିତ। ଆଉ ଦଣ୍ଡ ଏମିତି ହେବା ଉଚିତ ଯେମିତିକି ସେକେଣ୍ଡ ଟାଇମ୍ ଯିଏ ବି କରେ ତାର ରୁମ ଟାଙ୍କୁରି ଯିବା ଉଚିତ। ମାନେ ଏମିତି ନୁହଁ କି ଦଣ୍ଡ ଦେଇଦେଲେ ଏଇଟା ଖୁସି ହେଇଗଲା, ଏମିତି କିଛି କରିବା ନୁହଁ। ଯାହାକୁ ଯେମିତି ଦଣ୍ଡ ଦେବା ଦରକାର, ତାକୁ ସେମିତି ଦେବା ଦରକାର। ତା କଥା ଆମେ ଆଲୋଚନା କଲେ କ'ଣ ତାହେଲେ ଆମେ କରିପାରିବା, ଡ୍ରୋନ୍ଟାକୁ ବନ୍ଦ କରିପାରିବା। ଆପଣ ବହୁତ ଲୋକ କହିବେ କି ଡ୍ରୋନ୍ ବନ୍ଦ କରିଦେବ, ବନ୍ଦ କରିଦେବ, ଡ୍ରୋନ୍ ବନ୍ଦ କରିବେ। ଆନ୍ସର ଆମେ ଚାହିଁଲେ କରିପାରିବା, ଏଠି କିଛି ବଡ଼ କଥା ନୁହଁ। କିନ୍ତୁ ଏଇଥିରେ ଯେଉଁ ଗଲତି ହେଉଛି, ଯେଉଁ ଭୁଲଟା ହେଉଛି, ସେ ଭୁଲକୁ ଆମେ ସୁଧାରିବା କଥା। କାରଣଟା ହେଉଛି ଭୁଲ। ଭୁଲଟା ପୂର୍ବରୁ ହେଇଥାଉ କିମ୍ବା ପରବର୍ତ୍ତୀ ସମୟରେ ହେଇଥାଉ, ଭୁଲଟା ସବୁବେଳେ ହିଁ ଭୁଲ। ସମସ୍ତଙ୍କର ଆଶା ଥାଏ କି ଆମେ କେତେବେଳେ ଯିବୁ, ଜୀବନରେ ଥରେ ହଉ ପଛିକା, କିନ୍ତୁ କ'ଣ କି ରଥକୁ ଛୁଇଁବୁ କିମ୍ବା ଭଗବାନଙ୍କୁ ଛୁଇଁବା କିମ୍ବା ତାଙ୍କ ପାଖରେ ବସିବା, ଏଇଟା ବହୁତ ଜଣଙ୍କର ସ୍ୱପ୍ନ ଥାଏ। ବହୁତ କହିଲେ କ'ଣ ସମସ୍ତଙ୍କର ସ୍ୱପ୍ନ ଥାଏ, କିନ୍ତୁ ସ୍ୱପ୍ନଙ୍କର ସାକାର ହେଇପାରେ ନାହିଁ, ମାନେ ସମସ୍ତଙ୍କର ସ୍ୱପ୍ନ ସାକାର ହେଇପାରେ ନାହିଁ। ଏଥିରେ ଆପଣ ଦେଖିବେ ଅଣସେବାୟତ। ଅଣସେବାୟତ ସାଧାରଣତଃ ଏବେ କ'ଣ କରିଥିଲେ କି ରଥଯାତ୍ରାରେ ପ୍ରବେଶ କରିଥିଲେ, ରଥ ଉପରେ ବସିଥିଲେ। ଏମିତି ବହୁତ କିଛି କାର୍ଡ଼ ଆସିଥିଲା, ଯେଉଁମାନଙ୍କ ପାଇଁ ଆମେ କ'ଣ କରିବା ଦରକାର, ଆମର ଯେଉଁ ଆଇଡେଣ୍ଟି କାର୍ଡ଼ ଅଛି, ଆଇଡେଣ୍ଟି କାର୍ଡ଼କୁ ଆଉ ଟିକେ କ'ଣ କରିବା, ଶକ୍ତ କରିବା ଦରକାର। ସାଧାରଣତଃ କହିବେ କି ଆଇଡେଣ୍ଟି କାର୍ଡ଼ ଶ୍ରୀମନ୍ଦିର ଅଛି, ଯେଉଁଟାକି ସେବାୟତମାନେ ସାଧାରଣତଃ କ'ଣ କରନ୍ତି, ପକେଇକି ରଥ ଉପରେ ଚଢ଼ନ୍ତି, ସେମାନଙ୍କର ବି ଆପଣ ଦେଖିଥିବେ। କିନ୍ତୁ ଆଇଡେଣ୍ଟି କାର୍ଡ଼କୁ ଆଉ ଟିକେ ଶକ୍ତ କରିବା ଦରକାର। ଆଉ କ'ଣ କରିବା, ସେଇଠିକୁ ଆମେ ଯଦି କହିବା ସେବାୟତମାନଙ୍କ ଭିତରେ ବି ଜାଣିବା ଦରକାର, ଇଏ ସେବାୟତ ସୁଆର ସେବାୟତ ହୁଅନ୍ତୁ କି ସେମାନେ ଜାଣିଦେବେ କି ଆମେ ହେଉଛୁ ସୁଆର ସେବାୟତ। ଚୁମୁରା ସେବାୟତ କହିଲେ କି ନା ଏମାନେ ଚୁମୁରା ସେବାୟତ ଗୋଟେ ଗୋଷ୍ଠୀ। ସୋ ସେମିତି କ'ଣ ଆମେ ଚାହିଁଲେ ବି ଧରିପାରିବା, ଏଇଟା କିଛି ବଡ଼ କଥା ନୁହଁ। ଆଉ ଏଇଟାକୁ ଆମେ ଯଦି କହିବା କି ନାଇଁ ଭଗବାନଙ୍କ ଇଚ୍ଛା, ସିଏ ତାକୁ ଭିଡ଼ିକି ନେଲେ, ଏଇଟା ତ ହେଇପାରିବ। କିନ୍ତୁ ଯେଉଁଟାକି ଭୁଲ ସେଇଟା ସବୁବେଳେ ଭୁଲ। ଏଇଟା ତ ବଡ଼ କଥା ନୁହଁ। ତା ପରବର୍ତ୍ତୀ ପ୍ରସଙ୍ଗ ଯେଉଁଟା ଅଛି, ଏଇଟା ବଡ଼ ହେଇପାରେ ଆଉ ଆପଣଙ୍କୁ ଦୁଃଖ ଲାଗିପାରେ କିମ୍ବା ମୋତେ ଆପଣ ଖରାପ ବୋଲି ବି କହିପାରନ୍ତି। ଏବେ ସାଧାରଣତଃ ଗୋଟେ ମୁଁ ଡିବେଟ୍ ଦେଖୁଥିଲି କିଛି ଦିନ ତଳେ, ଯଦି କହିବେ ତାହେଲେ ମୁଁ ବି ସେଇଟା ପୋଷ୍ଟ କରିଦେବି। ସେଠି କହିଥିଲେ କି ନା ଜଗନ୍ନାଥ ମନ୍ଦିର ଏବେ କେମିତି ହେଲା, ପାକିସ୍ତାନ ଟାଇପ୍ର ହେଇଗଲା। କହିଲେ କ'ଣ ଏମିତି କୌଣସି ଦେଶ ଖରାପ ନୁହଁ। ତେଣୁ ଏ କହିବାର ଅର୍ଥ କ'ଣ କି ଜଗନ୍ନାଥ ମନ୍ଦିର କାହା ଦ୍ୱାରା ଚାଲୁଛି, ଏଇଟାକୁ ବି ସାଧାରଣତଃ କ୍ଲିୟର କରିବା ଦରକାର। କ'ଣ ପାଇଁ ସେବାୟତ ମାନେ ଯାହା କହୁଛନ୍ତି ସେଇଟା ହେଉନି। ଯେମିତିକି ଆପଣ କହିବେ ସେବାୟତ ପୂର୍ବରୁ କହିଲେଣି କି ରତ୍ନଭଣ୍ଡାର ଜଗ, ରତ୍ନଭଣ୍ଡାର ଜଗ କେତେ ଦିନ ହେଇଗଲାଣି, ରତ୍ନଭଣ୍ଡାର ଜଗୁଛି କି ନା? ଗଜପତି ବି କହୁଛନ୍ତି ରତ୍ନଭଣ୍ଡାର ଠିକ୍ ହେବା ଉଚିତ, କିନ୍ତୁ ହେଉଛି କି ନା? ଗଜପତି ଗଲେ। ତାପରେ ଆମେ ଯଦି କହୁଛେ ଶାସନ ସଚିବ, ସେମାନେ ହିଁ କହୁଛନ୍ତି କାର୍ଯ୍ୟ କରୁଛନ୍ତି, ତାହେଲେ ଏଠି କିଏ ରାଜି? ଆଉ କହିବେ ଜଗନ୍ନାଥ ମନ୍ଦିରର ଯେଉଁ ପରିଚାଳନା କମିଟି ଅଛି, ସେଇଟା ଟୋଟାଲ୍ ଆମର ଯଦି କହିବା ଦୁର୍ଦ୍ଧସ୍ତ ହେଇଗଲାଣି। କାରଣ ପାଇଁ ସାଧାରଣତଃ ଦେଖ ଶାସନ ବ୍ୟବସ୍ଥା ଠିକ୍ ନାହିଁ। ଶାସନ ବ୍ୟବସ୍ଥା କହିଲେ ଜଗନ୍ନାଥ ମନ୍ଦିରରେ ଯେଉଁ ଦର୍ଶନ ବ୍ୟବସ୍ଥା ସେଇଟା ଠିକ୍ ନାହିଁ। ଦର୍ଶନ ବ୍ୟବସ୍ଥା ଠିକ୍ ନାହିଁ କ'ଣ ପାଇଁ? ଆପଣ ଶ୍ରୀମନ୍ଦିର ପରିଚାଳନା କମିଟିରୁ କିଛି ପାଇବେନି। ରତ୍ନଭଣ୍ଡାର ଭୁଲ, ରତ୍ନଭଣ୍ଡାର ନଷ୍ଟ ହେଇଛି, ଏଇଟା କାହା ଭୁଲ, କାହା ଦୋଷ, କାହାର ଦାୟିତ୍ୱ? ଆମର ସାଧାରଣତଃ ସମସ୍ତଙ୍କର ତ ଦାୟିତ୍ୱ ହେଇଥାଇପାରେ, କିନ୍ତୁ ଯାହା ଉପରେ ଦାୟିତ୍ୱ ନ୍ୟସ୍ତ କରାହେଇଛି, ମାନେ ଯାହାକୁ କୁହାଯାଇଛି ଏଇଟା ତୁ ଜଗ, ତାଙ୍କର ମୁଖ୍ୟ ଦାୟିତ୍ୱ ହେବା ଦରକାର। ସେଥିପାଇଁ ଜଗନ୍ନାଥ ମନ୍ଦିର ଯେଉଁ ପ୍ରଶାସନ କମିଟି ଅଛି, ସେମାନଙ୍କ ଦ୍ୱାରା ହିଁ ପ୍ରଥମେ କ'ଣ ହେବ, ଆବାଜ ଉଠିବା ଦରକାର କି ନାଇଁ ରତ୍ନଭଣ୍ଡାର ଠିକ୍ ହେବା ଉଚିତ। ସାଧାରଣତଃ ଆପଣମାନେ ଦେଖିଥିବେ ରତ୍ନଭଣ୍ଡାର ଖୋଲୁଛି, ସେଇଟା ଭଲ ପ୍ରସଙ୍ଗ, କିନ୍ତୁ ସେଥିରେ ବି କିଛି କଥା ଅଛି ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହିଥିଲି, ସବୁଥିରେ ସବୁ ଜିନିଷ କହିବାଟା ଉଚିତ ନୁହଁ। କିନ୍ତୁ ଏଇଟା ବି କହିବା ଉଚିତ କି ଜଗନ୍ନାଥ ମନ୍ଦିରରେ କ'ଣ କରିବା କି ଯେଉଁ ପରିଚାଳନା କମିଟି, ପରିଚାଳନା କମିଟିରେ ଦୁଇ ଜଣଙ୍କୁ ମୁଖ୍ୟ ରଖିବା ଉଚିତ। ପ୍ରଥମେ ହେଉଛନ୍ତି ଗଜପତି ମହାରାଜ, ଦ୍ୱିତୀୟ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଆଙ୍କ ବିନା ଜଗନ୍ନାଥ ମନ୍ଦିର ସୁ ଭାବରେ ପରିଚାଳନା ହେଇପାରିବ ଏଇଟା ବହୁତ କଷ୍ଟ, ବହୁତ କଷ୍ଟ ହେଇପାରେ। କିନ୍ତୁ ସାଧାରଣତଃ ଯଦି କହିବା କି ଗୋଟେ ରାଜ୍ୟର ରାଜା ହେଉଛନ୍ତି ରାଜା ନା, ତେଣୁ ରାଜାଙ୍କୁ ସାଧାରଣତଃ ଗଜପତି ମହାରାଜ ଆଉ କ'ଣ ଶଙ୍କରାଚାର୍ଯ୍ୟ, ଏଇ ଦୁଇ ଜଣଙ୍କୁ ପ୍ରମୁଖ ଭାବରେ ଦେବା ଉଚିତ, ଯାହାଦ୍ୱାରା କ'ଣ ଜଗନ୍ନାଥ ମନ୍ଦିର ଯାହା ବି ପରିଚାଳନା କମିଟି ତାଙ୍କ ଦ୍ୱାରା ବା ତାଙ୍କ ପରୋକ୍ଷ ଭାବରେ ହେଉ କି ପ୍ରତ୍ୟକ୍ଷ ଭାବରେ ହେଉ, ତାଙ୍କ ଠାରୁ ବି କ'ଣ କରିବା କି କିଛି କଥା ମାନେ ଯାହା ବି ଜାଣିବା କଥା ତାଙ୍କ ପାଖରୁ ହିଁ ଜାଣିବା ଉଚିତ। ଥାର୍ଡ଼ କଥା, ଯେଉଁଟାକି ଅତି ଅମାନୁଷିକ କଥା, ଯେଉଁଟାକି ମାନେ ବହୁତ ଦୁଃଖର କଥା ଆପଣ କହିବେ କି କହିଲେ ବି ଚଳିବ। ଜଗନ୍ନାଥ ମନ୍ଦିରରେ ଏବେ ଆପଣ ମାନେ ଦେଖୁଥିବେ ଯେଉଁ ରଥଯାତ୍ରା ହଉ, ରଥଯାତ୍ରା କ'ଣ କରୁଛନ୍ତି, ସ୍ପେଶିଆଲ କମାଣ୍ଡୋ ବନାଉଛନ୍ତି। ମାନେ ଓଡ଼ିଶା ବାହାରୁ କ'ଣ କରୁଛନ୍ତି କି ବହୁତ ମାନେ କମାଣ୍ଡୋ ମାନଙ୍କୁ ଆସୁଛନ୍ତି, ସେମାନଙ୍କୁ ଡାକିକି ଆଣୁଛନ୍ତି, ସେମାନେ ପରିଚାଳନା କରିବେ। ଆରେ ଏମିତି କେମିତି ହବରେ? ମୁଁ ଆଉ କାହା ଗାଁକୁ ଯାଇକି ମୁଁ କହିବି ତାଙ୍କ ଗାଁରେ ମୁଁ ଜଗିବି, ଏଇଟା ହେଇପାରିବ କି? ଏମିତି କଥା ନୁହଁ। କଥା ହେଉଛି ଇଏ, ସେ ଅମାନୁଷିକ ଭାବରେ କ'ଣ କରୁଛନ୍ତି କି ଲୋକଙ୍କୁ ବାଡ଼େଇ ପକାଉଛନ୍ତି। ମାନେ ସେ କ'ଣ ଜାଣିଲେ? ସିଏ ଆମ ସଂସ୍କୃତି ବିଷୟରେ କ'ଣ ଜାଣିଛନ୍ତି? ମୁଁ ଯଦି କହିବି ଏବେ ମୁଁ କ'ଣ କରିବି, ଗୋଟେ ଅଲଗା ଦେଶକୁ ଯିବାରେ ସେ ଦେଶରେ କହିବି କି ମୁଁ ଭଲରେ ସୁପରିଚାଳନା କରିବି, ମୁଁ ତା ବିଷୟରେ ଜାଣିଲେ ସିନା ସୁପରିଚାଳନା କରିବି ଏଇଟା ନା। ତେଣୁ କ'ଣ ଯେଉଁମାନେ ଅମାନସିକ ଭାବରେ ଯେଉଁମାନେ ବାଡ଼ଉଛନ୍ତି ଲୋକମାନଙ୍କୁ କି ମାନେ ବହୁତ ହୀନ ମାନରେ ଦେଖୁଛନ୍ତି, ସେଇଟାକୁ କମ୍ କରିବା ଉଚିତ। ନହେଲେ ବି ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ଯଦି ଆପଣ ଏମିତି ଫାଉଣ୍ଡେସନକୁ ବି କହିଦେବେ ତାହେଲେ ସିଏ କ'ଣ ଏଇ କମାଣ୍ଡୋଠୁ ଅଧିକା କ'ଣ ସେମାନେ ହିଁ ଜଗିପାରିବେ। ଏଇଟା କହିବାର ଅର୍ଥ କି ଯିଏ ବି ଆସନ୍ତୁ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଯେମିତି ଭକ୍ତଙ୍କୁ ଯେମିତି ବ୍ୟବହାର କରନ୍ତି ସେମିତି ବ୍ୟବହାର କରିବା ଉଚିତ। ଯେମିତିକି ନାହିଁ ସେ ମାନେ କୁକୁର କି ମାଙ୍କଡ଼ ସେଭଳିଆ ଯଦି ଆପଣ ବ୍ୟବହାର କରିବେ ତାହେଲେ ଏଇଟା ବହୁତ ହୀନ ମାନସିକ କଥା, ଆଉ ଏଇଟା ଜଗନ୍ନାଥ ମନ୍ଦିର ବା ରଥଯାତ୍ରାକୁ ଶୋଭା ପାଏନି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ। ଆପଣ ଆପଣଙ୍କ ଦ୍ୱାରା ଯାହା ବି ହେଇପାରିବ କି ଯାହା ବି ଆପଣ ଚାହୁଁଛନ୍ତି ସେଇଟା ଆପଣ ନିଶ୍ଚିତ ଭାବରେ କହିବେ। ଆଉ ଯଦି କିଛି ବି ଭୁଲ ହେଇଥାଏ ତାହେଲେ କ୍ଷମା କରିଦେବେ। ଆଉ ଯାହା ବି ଆପଣ ଭାବୁଛନ୍ତି ସେଇଟା ଆପଣ ଲେଖିପାରିବେ। ମୁଁ ପରବର୍ତ୍ତୀ ସମୟରେ ଯେତେବେଳେ ଭିଡ଼ିଓ ଆଣିବି ସେତେବେଳେ ସେ କଥାଟି ଆଲୋଚନା କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।